କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ସମେତ ଚାରି ଅଭିଯୁକ୍ତଙ୍କୁ ଚାନ୍ଦବାଲି କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ। ପୁଣି ଥରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିବ। ମାମଲାରେ ଅଧିକ ତଦନ୍ତର ଆବଶ୍ୟକତା ଥିବାରୁ 5 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିବ ବୋଲି ସୂଚନା ରହିଛି। ସେପଟେ ଯାଞ୍ଚ ବେଳେ ଶର୍ମିଷ୍ଠାଙ୍କ ଘରୁ ମିଳିଥିବା ନିରଞ୍ଜନଙ୍କ ଡାଏରୀକୁ ନେଇ ତଦନ୍ତ କରାଯିବ। ଗତକାଲି ରିମାଣ୍ଡର ଶେଷ ଦିନରେ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲ ଅଫିସକୁ ଶର୍ମିଷ୍ଠା ରାଉତ ଏବଂ ନିରଞ୍ଜନ ସେଠୀଙ୍କୁ ନେଇ ଅଧିକ ତଥ୍ୟ ଆଦାୟ କରିଥିଲା କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠା ରାଉତଙ୍କ ବେଡ୍ରୁମ୍ରୁ ନିରଞ୍ଜନ ସେଠୀଙ୍କର ଏକ ବ୍ୟକ୍ତିଗତ ଡାଏରୀ ମିଳିଥିଲା। ଏହି ଡାଏରୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବା ଅନୁମାନ କରାଯାଉଛି। କ୍ରାଇମବ୍ରାଞ୍ଚ ହାତରେ କିଛି ସୁରାଗ ମିଳିଥିବା କୁହାଯାଉଛି, ଯାହାର ତଦନ୍ତ ପାଇଁ ପୁଣି ଥରେ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ଅଧିକ ଆଲୋଚନା କରିବା ପାଇଁ ସନ୍ତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସନ୍ତୋଷ, ସେମାନଙ୍କୁ ଚାନ୍ଦବାଲି କୋର୍ଟରେ ହାଜର କରାଯାଇଛି, କିନ୍ତୁ ଆହୁରି 5 ଦିନର ରିମାଣ୍ଡ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ, ଏନେଇ ମଧ୍ୟ ଖବର ରହୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଜେଏମ୍ଏଫ୍ସି ରହିଛନ୍ତି ଚାନ୍ଦବାଲିର, ତାଙ୍କର ଯେଉଁ ପ୍ରେୟାର କରାଯାଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ 10 ଦିନ ପାଇଁ ରିମାଣ୍ଡର ଆବେଦନ କରାଯାଇଥିଲା, ତା ଦେହରେ 5 ଦିନ ଦିଆଯାଇଥିଲା। ଆଜି ତାର ଅବଧି ପୁରା ହୋଇଛି। ଦିନ 3ଟା ସମୟରେ ଯେତେ ଅବଧି ପୁରା ହେଲା, 2ଟା 40 ମିନିଟ୍ ସମୟରେ କୋର୍ଟ ପରିସର ଭିତରକୁ ଶର୍ମିଷ୍ଠା ଏବଂ ଅନ୍ୟ ଯେଉଁ ରହିଥିଲେ ତାଙ୍କର ତିନି ଜଣ ଆସୋସିଏଟ୍ ବା ସହଯୋଗୀ ନିରଞ୍ଜନ ସେଠୀ, ରଞ୍ଜନ ନାୟକ ଏବଂ ଝୁନା ଭୋଇ, ସମସ୍ତଙ୍କୁ ଆଣି କୋର୍ଟରେ ହାଜର କରାଯାଇଛି। ବର୍ତ୍ତମାନ କୋର୍ଟ ପରିସରରେ ଯେଉଁ ଜାଗାରେ ଯେଉଁ ସିଏସ୍ଆଇ କୋର୍ଟ ଅଛି, ସେ ଜାଗାରେ ସେମାନେ ବର୍ତ୍ତମାନ ଅଛନ୍ତି। ଯେ ବର୍ତ୍ତମାନ ସେ ଯାଇକି ନିକଟ ନ୍ୟାୟାଧୀଶଙ୍କ ନିକଟରେ ପହଞ୍ଚିବେ ଏବଂ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଯେଉଁ 5 ଦିନିଆ ରିମାଣ୍ଡ ପାଇଁ ପୁନର୍ବାର ଆବେଦନ କରିବ କ୍ରାଇମବ୍ରାଞ୍ଚ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେ କ୍ରାଇମ୍ ଯେଉଁ ରିକ୍ରିଏସନ୍ ତିଆରି କରାଯାଇଛି, କେଉଁ କେଉଁ ଜାଗାରେ କ'ଣ ଘଟଣା ଘଟିଛି, ସେ ସବୁ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଯେଉଁ ମେମୋରି ଚିପ୍କୁ ନେଇ ଚର୍ଚ୍ଚା ଚାଲିଛି, ସ୍ପଷ୍ଟ କରାଯାଇ ନାହିଁ ଯେ କାରଣ କ'ଣ ରହିଛି, କ'ଣ ପାଇଁ ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡ ଚାନ୍ଦବାଲି ଅଞ୍ଚଳରୁ ପଲାଶପୁରରୁ ମାନସ ସ୍ୱାଇଁକୁ ଅପହରଣ କରାଯାଇଛି ନିଶ୍ଚିତ ଭାବରେ, ସେଠୁ ନେଇ ଭୁବନେଶ୍ୱରରେ ରଖାଯାଇଛି, ମାଡ଼ ମରାଯାଇଛି ଏବଂ ନୟାଗଡ଼ରେ ନେଇକି ମାଟି ତଳେ ପୋତି ଦିଆଯାଇଛି। କିନ୍ତୁ ସବୁ ଘଟଣା ପରେ ଶର୍ମିଷ୍ଠା ରାଉତକୁ ନେଇ ବିଭିନ୍ନ ସ୍ଥାନରେ ନେଇ କ୍ରାଇମବ୍ରାଞ୍ଚ ସିନ୍ ଗୁଡ଼ିକ ରିକ୍ରିଏସନ୍ କରିଥିଲା ଏବଂ ପୋଲିସର ସହାୟତାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ ହତ୍ୟାକାଣ୍ଡର କାରଣ କ'ଣ, ଯାହାକୁ ନେଇ ଚର୍ଚ୍ଚା ତର୍ଜମା ଲାଗି ରହିଛି। ଏବଂ ସେଥିପାଇଁ ଯେଉଁ 5 ଦିନିଆ ଆବେଦନ ଥିଲା ରିମାଣ୍ଡ, ସେ ରିମାଣ୍ଡର ଅବଧି ପୁରା ହୋଇଛି ଏବଂ ଯେଉଁ କୋର୍ଟର ଏ ଯେଉଁ ନିର୍ଦ୍ଦେଶ ଥିଲା 5 ଦିନ ପରେ ଆଣି ଦିନ 3ଟା ସମୟରେ, 3 ତାରିଖ ଦିନ ଦିନ 3ଟା ସମୟରେ ଜେଏମ୍ଏଫ୍ସିଙ୍କ ନିକଟରେ ହାଜର କରିବା ପାଇଁ ଆଜି ଆସି ତାକୁ ହାଜର କରାଯାଇଛି। ତେବେ ଯେଉଁ ବିଭିନ୍ନ ଦିଗ ଗୁଡ଼ିକ ଦେଖିଛେ ଆମେ, ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବା ଯେଉଁ ଇନକ୍ୱାରି ତଦନ୍ତ କରୁଥିଲା, ଯାହାକୁ ନେଇ ସମଗ୍ର ଓଡ଼ିଶାରେ ଗୋଟେ ଚର୍ଚ୍ଚା ଲାଗି ରହିଥିଲା, ଯେତେବେଳେ ଶର୍ମିଷ୍ଠା ଗିରଫ ହୋଇସାରିଛି ଏବଂ ତାର ଅନ୍ୟ ସହଯୋଗୀମାନେ ତାକୁ କିଭଳି ଭାବରେ ଏ ଜାଗାରୁ ଅପହରଣ କରି ନେଇଛନ୍ତି ବା ବିଭତ୍ସ ଭାବେ ତାକୁ କିଭଳି ଭାବରେ ହତ୍ୟା କରିଛନ୍ତି ଏବଂ ମାଟି ତଳେ ତାକୁ ପୋତି ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଥମିନି, କିନ୍ତୁ ସ୍ପଷ୍ଟ ହୋଇନି। ଯେଉଁ ମେମୋରି ଚିପ୍ କଥା କୁହାଯାଉଛି ଏବଂ କେତେକ ସମୟରେ କାଲି ମଧ୍ୟ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ଶୁଣିବାକୁ ମିଳୁଥିଲା ଯେ ଶର୍ମିଷ୍ଠା କିଛି ସମୟ ପାଇଁ କାନ୍ଦିଲେ ଏବଂ କାନ୍ଦିକି କହିଲେ ମୁଁ ଭୁଲ କରିଦେଇଛି ବୋଲି। ଅନ୍ୟପଟରେ କିଛି କୁହାଯାଉଥିଲା ଯେ ଅଶ୍ଳୀଳ ଫିଲ୍ମକୁ ନେଇକି ମଧ୍ୟ ଏ କାଣ୍ଡ ଘଟିଛି ଏବଂ କେତେ ଅନ୍ୟ ସମୟରେ ପୂର୍ବରୁ ଗୋଟେ ଜିନିଷ ଚର୍ଚ୍ଚା ଚାଲିଛି ଯେ ମେମୋରି ଚିପ୍ ଯେହେତୁ ଏତେ ଦିନ ଧରି ଘଟଣା ଘଟି ସାରିଲାଣି, ଦୀର୍ଘ ଦିନ ଧରି ତାକୁ ପ୍ରଥମେ ସେ ଘଟଣା ଘଟିବା ପରେ କ୍ରାଇମବ୍ରାଞ୍ଚ ପୋଲିସ ପ୍ରଥମେ ତଦନ୍ତ କରୁଥିଲା, କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଗଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ଯେହେତୁ ଘଟଣା କ'ଣ, କାହିଁକି ମର୍ଡର କରାଯାଇଥିଲା, ଯେହେତୁ ସ୍ପଷ୍ଟ ହୋଇନି। ସେଥିପାଇଁ ଆଜି କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଜେଏମ୍ଏଫ୍ସିଙ୍କ ନିକଟରେ, ଯେଉଁ ଚାନ୍ଦବାଲି ଜେଏମ୍ଏଫ୍ସିଙ୍କ ନିକଟରେ ଆବେଦନ କରିବ 5 ଦିନ ପାଇଁ। ଦେଖିବା, ଯେହେତୁ 10 ଦିନ ପାଇଁ ଆବେଦନ କରାଯାଇଥିଲା, ତାଙ୍କୁ ସେତେବେଳେ 5 ଦିନ ପାଇଁ ମିଳୁଥିଲା, ବର୍ତ୍ତମାନ ଆଜି ଯେଉଁ ଆବେଦନ କରାଯାଇଛି ତାଙ୍କୁ କେତେ ଦିନ ପାଇଁ ସମୟ ମିଳୁଛି ତା ସ୍ପଷ୍ଟ ହୋଇଯିବ। ତେବେ ଯେଉଁ ଦିଗ ଗୁଡ଼ିକ ରହିଛି, ଯେଉଁ ଆଉ କିଛି ଜିନିଷ ରହିଯାଇଛି ଯେ କାଲି ଯାହା ଜଣାପଡ଼ିଥିଲା ଯେ ଯେଉଁ ରହିଥିଲେ ଶର୍ମିଷ୍ଠା, ଶର୍ମିଷ୍ଠାଙ୍କର ଭାଉଜଙ୍କ ଲିଙ୍କ, ଭାଇ କଥା କୁହାଯାଉଥିଲା, ଭାଇ ଧରା ହେବା ପରେ ଭାଉଜଙ୍କ ଲିଙ୍କ ଥିଲା, ଅନ୍ୟମାନେ ଯେଉଁ ଡ୍ରାଇଭର ଥିଲା ଡ୍ରାଇଭର ଲିଙ୍କ ଥିଲା। ଯେତେ ଖୋଳତାଡ଼ ହେଉଛି ପ୍ରତିଦିନ କିଏ ନା କିଏ ସେଥିରୁ ତଦନ୍ତରେ ପ୍ରକ୍ରିୟାରେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାରେ ବାହାରୁଛି। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ଗୋଟେ ଦୁଇଟି ଡାଏରୀ କଥା ଶୁଣାଯାଉଛି, ଯେଉଁ ଡାଏରୀ ଶର୍ମିଷ୍ଠାର ଗୋଟେ ଡାଏରୀ ରହିଛି ଏବଂ ଯେଉଁ ନିରଞ୍ଜନ ସେଠୀଙ୍କର ଗୋଟେ ଡାଏରୀ ରହିଛି। ସେ ଯେଉଁ ଦୁଇଟି ଡାଏରୀ, ସେ ଡାଏରୀରେ କାହାର କାହାର ଫୋନ୍ ନମ୍ବର ରହିଛି, ଯେଉଁ ଫିଲ୍ମ କଥା କୁହାଯାଉଛି ସେଗୁଡ଼ିକର ବିଷୟରେ ତର୍ଜମା କରାଯାଉଛି, ମେମୋରି ଚିପ୍ କଥା ବୁଝାଯିବ ଏବଂ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏବଂ ଆଜି ଯେହେତୁ ମାନ୍ୟବର କୋର୍ଟଙ୍କ ନିକଟରେ ତାଙ୍କୁ ହାଜର କରାଯାଉଛି, ତେବେ ସ୍ପଷ୍ଟ ହୋଇଯିବ ଯେ କିଛି ସମୟ ପରେ ତାଙ୍କୁ କେତେ ଦିନ ପାଇଁ ରିମାଣ୍ଡ ଦିଆଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ଏ ଯେଉଁ 5 ଦିନ ଲାଗିଗଲାଣି ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଉଗାଳିବାରେ, ଆଉ କେତେ ଦିନ ସମୟ ଲାଗିବ ଏ ମର୍ଡରର କାରଣ କ'ଣ ଜାଣିବା ପାଇଁ। ସ୍ୱସ୍ତିକା।
ଧନ୍ୟବାଦ ସନ୍ତୋଷ ଆପଣଙ୍କର ଆଲୋଚନା ପାଇଁ।